12 ଦିନର ମଧ୍ୟପ୍ରାଚ୍ୟ ସଙ୍କଟ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କୁ ନେତାନ୍ୟାହୁଙ୍କ ଶୁଭେଚ୍ଛା। ଇରାନ କେବେ ଆତ୍ମସମର୍ପଣ କରିପାରେ ନା କହିଲେ ଖୋମେନେଇ। ଇରାନର ତିନୋଟି ଆଣବିକ କେନ୍ଦ୍ରରେ ହୋଇଥିଲା ହମଲା। ପ୍ରାଣ ହରାଇଥିଲେ ବହୁ ଆଣବିକ ବିଜ୍ଞାନୀ ଏବଂ କମାଣ୍ଡର। କତର ଅଲ ଉଦେଦ ଏୟାରବେସ୍ ଉପରେ କାହିଁକି ହମଲା କଲା ଇରାନ? ସାରା ମଧ୍ୟପ୍ରାଚ୍ୟରେ ରହିଛି ଆମେରିକୀୟ ଏୟାରବେସ୍। ଅଲ ଉଦେଦ ବହନ କରୁଛି ସବୁଠାରୁ ଅଧିକ ଗୁରୁତ୍ୱ। ରହିଛନ୍ତି 10,000 ସେନା। 21 ଦେଶର ଏୟାରବେସ୍ ସହିତ ରହିଛି ଯୋଗାଯୋଗ। B-52 bomber, F-15 jet, C-17 Globemaster ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜାରି ରହିଛି ଅପରେସନ ସିନ୍ଧୁ। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଇସ୍ରାଏଲରୁ ଫେରିଲେ 165 ଭାରତୀୟ। ଉଭୟ ଇରାନ ଏବଂ ଇସ୍ରାଏଲରେ ଫସିଛନ୍ତି ହଜାର ହଜାର ଭାରତୀୟ। ବିମାନ ବନ୍ଦରରେ ସମ୍ପର୍କୀୟଙ୍କ ଭିଡ଼। ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ଏବଂ ଇରାନରୁ 2000ରୁ ଅଧିକ ଭାରତୀୟ। ଲଣ୍ଡନରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନ AI 130ରେ ଅଘଟଣ। ଦୁଇ କ୍ରୁ ମେମ୍ବର ଏବଂ 5 ଜଣ ଯାତ୍ରୀ ଅସୁସ୍ଥ। ମେଡିକାଲରେ ଚିକିତ୍ସା ପରେ ସମସ୍ତେ ସୁସ୍ଥ। ବିମାନ ଭିତରେ ଅମ୍ଳଜାନ ଅଭାବ ଯୋଗୁଁ ବହୁ ଯାତ୍ରୀ ଅସୁସ୍ଥତା ଅନୁଭବ କରିଥିବା ସୂଚନା। ପାଇଲଟ ସୁରକ୍ଷିତ। ଅଡୁଆ ସୂତାରେ ବହୁଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲା। ମଧ୍ୟପ୍ରଦେଶ ଗୋଆଲିୟର ଅନ୍ତର୍ଗତ ମୋହନା ପୋଲିସ ଷ୍ଟେସନରେ ମେଘାଳୟ ପୋଲିସର ଛାନଭିନ୍। ପ୍ରପର୍ଟି ଡିଲର ସିଲୋମ ଜେମ୍ସଙ୍କ ଘରୁ ସିସିଟିଭି ଡିଭିଆର୍ ଜବତ। ସୋନମଙ୍କ କଳା ବ୍ୟାଗକୁ ନେଇ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀର ମାଲିକ ଲୋକେନ୍ଦ୍ର ତୋମାରଙ୍କୁ ବି ଜେରା। ଶ୍ରୀଜୀଉଙ୍କ ଦଶମୂଳ ମୋଦକ ଚୋରି ଅଭିଯୋଗ। ଗାରଦରୁ 70ଟି ମୋଦକ ଗାଏବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ଜଣାଇଲେ ବଳଭଦ୍ରଙ୍କ ବାଡ଼ଗ୍ରାହୀ। ଅଭିଯୋଗକୁ ଖଣ୍ଡନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଲେ ସତ୍ୟତା ନାହିଁ। ଆଇନ ମନ୍ତ୍ରୀ ବି କହିଲେ ମୋଦକ ଚୋରି କଥା ମିଛ। ନାରୀ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ସୁରକ୍ଷା ଦେବାରେ ବିଫଳ ବିଜେପି ସରକାର। ବଢ଼ି ଚାଲିଛି ଦୁଷ୍କର୍ମ ଏବଂ ହତ୍ୟା। ହେଲେ ନାରୀଙ୍କ ଗୁହାରି ଶୁଣିବାକୁ ସରକାର ନାରାଜ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ରଣକ୍ଷେତ୍ରରେ ପରିଣତ ହେଲା କଟକ ଆଠଗଡ଼ ବ୍ଲକ ସାମ୍ନା। ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ପଞ୍ଚାୟତ ବୈଠକ ପୂର୍ବରୁ ଢେଲାପଥର ମାଡ଼। ପୋଲିସର ଲାଠିଚାର୍ଜ। ବିଜେପି କର୍ମୀଙ୍କ ଟେକାମାଡ଼ରେ ବହୁ ପୋଲିସ କର୍ମୀ ଆହତ। 3 ପ୍ଲାଟୁନ୍ ଫୋର୍ସ ମୁତୟନ।